Hello guys, welcome to everyone. ତ ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ରିଲେଟେଡ୍ କେଉଁ ପ୍ରକାର କ୍ୱେଶ୍ଚନ୍ ସବୁ ଏକ୍ଜାମରେ ପଡ଼େ। ଠିକ୍ ଅଛି। ତ ସମବାହୁ ତ୍ରିଭୁଜ କହିଲେ ତ ଯେଉଁ ତ୍ରିଭୁଜରେ ତିନିଟା ଯାକ ବାହୁ ସମାନ। ତ ଇଏ ଗୋଟେ ତ୍ରିଭୁଜ ABC, ଯାହାର AB ବାହୁ, BC ବାହୁ, AC ବାହୁ ଯେତେବେଳେ ସମାନ ହବ, ତ ସେଇ ପ୍ରକାର ସିଚୁଏସନରେ କ୍ଷେତ୍ରଫଳ ରିଲେଟେଡ୍ କୋଉ ପ୍ରକାରର କ୍ୱେଶ୍ଚନ ସବୁ ଏକ୍ଜାମରେ ପଚରାଯାଏ, ତ ଦେଖିବା। ତ ଯେଉଁ ତ୍ରିଭୁଜରେ ତିନିଟା ଯାକ ବାହୁ ସମାନ, ତାର ଜାଣିଛନ୍ତି ଆମେ ତିନିଟା ଯାକ କୋଣ ମଧ୍ୟ ସମାନ, ଯାହା ବି ହଉ। ତ ବର୍ତ୍ତମାନ ଆମେ ଦେଖିବା ଏହାର କ୍ଷେତ୍ରଫଳ କେମିତି କାଢିବା। ତ ଯଦି ୟାର ବାହୁ ଦତ୍ତ ଅଛି, ଅର୍ଥାତ୍ ବାହୁର ଭ୍ୟାଲୁଟା ଦିଆଯାଇଛି, ସପୋଜ ଗୋଟେ ତ୍ରିଭୁଜ ଯୋଉଟା ଗୋଟେ ସମବାହୁ ତ୍ରିଭୁଜ, ତିନିଟା ଯାକ ବାହୁ ସମାନ, ତାର ବାହୁ ଅଛି କେତେ ନା 9 ସେଣ୍ଟିମିଟର। ତ ତ୍ରିଭୁଜଟାର ବାହୁ ରହିଲା 9 ସେଣ୍ଟିମିଟର। ୟାର ତିନିଟା ଯାକ ବାହୁ ସମାନ, ଇଏ 9 ସେଣ୍ଟିମିଟର, ଇଏ ବି 9 ସେଣ୍ଟିମିଟର, ଇଏ ବି 9 ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳର ଫର୍ମୁଲା ହଉଛି, ୟାର ଗୋଟେ କ୍ଷେତ୍ରଫଳର ଫର୍ମୁଲା √3 by 4 into a square. A means ବାହୁ, ଏ କୁ ଆମେ ଧରିଛନ୍ତି ଏ ବାହୁ ରୂପରେ, ଅର୍ଥାତ୍ a equal to 9। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ √3 by 4 into 9 ର ସ୍କୋୟାର। That implies ଏ ସେଣ୍ଟିମିଟର ଅଛି, ତେଣୁ ସେଣ୍ଟିମିଟର ସ୍କୋୟାର। ତ 9 into 9, 81 by 4 √3 centimeter square. ତ ଏମିତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାରିଯିବ ସିମ୍ପଲି। ତ ଫର୍ମୁଲାଟା ହଉଛି, ଏରିଆର ଫର୍ମୁଲା ହଉଛି √3 by 4 into a square. ତ ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଥାଏ, ଉଚ୍ଚତା କହିଲେ ଏଇ ଶୀର୍ଷ ବିନ୍ଦୁରୁ ଇଏ ବାହୁ ପ୍ରତି ଗୋଟେ ଲମ୍ବ, କିମ୍ବା ଏ ଶୀର୍ଷ ବିନ୍ଦୁରୁ ଇଏ ବାହୁ ପ୍ରତି ଲମ୍ବ, କିମ୍ବା ଇଏ ଶୀର୍ଷ ବିନ୍ଦୁରୁ ଇଏ ବାହୁ ପ୍ରତି ଲମ୍ବ, ଯେକୌଣସି ଗୋଟେ ଉଚ୍ଚତା ଯଦି ଦେଇଥିବ, ତାହେଲେ ତ ଆମେ ଗୋଟେ କାଟିବା। ସପୋଜ ଏ ଉଚ୍ଚତାର ଦୈର୍ଘ୍ୟ ଅଛି କେତେ ନା 12 ସେଣ୍ଟିମିଟର, ତାହେଲେ ମଧ୍ୟ ଆମେ କ୍ଷେତ୍ରଫଳ କାଢିପାରିବା। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କାଢିବା ପାଇଁ କେବଳ ବାହୁ ଜାଣିଥିବା ଦରକାର କିମ୍ବା କେବଳ ଉଚ୍ଚତା ଜାଣିଥିବା ଦରକାର। ଯଦି କେବଳ ଉଚ୍ଚତା ଜାଣିଛନ୍ତି, ତାହେଲେ ଏରିଆର ଫର୍ମୁଲା କଣ ପକେଇବା ନା 1 by √3 into h square. H means ଉଚ୍ଚତା। ଉଚ୍ଚତା ଏଠି କେତେ ନା 12 ସେଣ୍ଟିମିଟର। ତାହେଲେ 1 by √3 into 12 square, 1 by √3 into 144। ତାହେଲେ ଆନ୍ସର କେତେ ଆସିଲା? 144 by √3 centimeter square. ତ ଇଏ ହଉଛି କ୍ଷେତ୍ରଫଳ କାହାର ନା ସମବାହୁ ତ୍ରିଭୁଜର। ତ ଏଠି କଣ କରାଯାଏ ନା, ଆକ୍ଚୁଆଲି ଯୋଉ ରୁଟ୍ ଥ୍ରୀଟା ଗୋଟେ ଅପରିମେୟ ସଂଖ୍ୟା, ତାକୁ କେବେ ହରରେ ରଖାଯାଏନି, ତାକୁ ଲବରେ ରଖାଯାଏ। ତେଣୁକରି ଆମେ ଏଠି କଣ କରିପାରିବା ନା ତଳେ ଗୋଟେ √3 ମଲ୍ଟିପ୍ଲାଏ କରିଦେବା, ଉପରେ ଗୋଟେ √3 ମଲ୍ଟିପ୍ଲାଏ କରିଦେବା। କରିଦେଲା ପରେ କଣ ଆସିବ ନା 144 √3 divided by √3 into √3, that is 3। ତ 3 ର 144 କାଟିଲେ କେତେ? 3 ଚଉ 12, 2 4 24, 3 ଅଷ୍ଟା 24। ତାହେଲେ 48 √3 centimeter square ହଉଛି ଏ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ, ଯଦି ଉଚ୍ଚତା କେତେ ଦେଇଥିବ ନା 12 ସେଣ୍ଟିମିଟର ଦେଇଥିବ। ତାହେଲେ ତ ଦିଟା ଫର୍ମୁଲା ଏଠି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କରିବା ପାଇଁ। ଗୋଟେ ହଉଛି ଏରିଆ ହଉଛି ଯଦି ବାହୁ ଜାଣିଥିବା ତାହେଲେ √3 by 4 into a square, ଯଦି ଉଚ୍ଚତା ଜାଣିଥିବା ତାହେଲେ 1 by √3 into h square, ଅର୍ଥାତ୍ ଉଚ୍ଚତାର ସ୍କୋୟାର। ତ ଏମିତି ପକେଇକି ଆମେ କ୍ଷେତ୍ରଫଳ କାଢି ଦେଇପାରିବା। ନେକ୍ସଟ ଦେଖିବା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି କାଢିବା। ସମକୋଣୀ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ, ସମକୋଣ ତାକୁ କୁହାଯାଏ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କାଢିବା କିପରି? ଯଦି କଣ ଦେଇଛି ନା ଏଇ ଦିଟା ବାହୁ ଦେଇଛି। ଇଏ ଦିଟା ବାହୁ ଦେଖ, ପ୍ରତ୍ୟେକ ବାହୁ ପରସ୍ପର ପରସ୍ପର ପ୍ରତି ଲମ୍ବ। ଅର୍ଥାତ୍ ଯଦି ଆମେ BC କୁ ଭୂମି ବୋଲି ଧରିବା, AB କୁ କଣ ଧରିବା ନା ଉଚ୍ଚତା ଧରିବା। ତାହେଲେ ଏଠି ୟାର ଫର୍ମୁଲାଟା ହଉଛି, କ୍ଷେତ୍ରଫଳର ଫର୍ମୁଲା ହଉଛି ହାଫ ଇଣ୍ଟୁ ସମକୋଣକୁ ଲାଗିଥିବା ବାହୁ ଦିଟା, ସମକୋଣକୁ ଲାଗିଥିବା ବାହୁ ଦିଟା, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ।
ଅର୍ଥାତ୍ ଆମେ ଜାଣିଛନ୍ତି, ସାଧାରଣତଃ ନର୍ମାଲ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଏଇଟା ଯଦି ଭୂମି ହୁଏ, ତାହେଲେ ବିପରୀତ ଶୀର୍ଷବିନ୍ଦୁର ଉଚ୍ଚତାଟା କୋଉଟା ହବ ନା ଏଇ ବାହୁଟା ହେଇଯିବ। ତେଣୁକରି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଜାଣିଛନ୍ତି, ଏଇଟା ହଉଛି ପରପେଣ୍ଡିକୁଲାର, ଏଇଟା ବେସ୍, ଏଇଟା ହଉଛି ହାଇପୋଟେନସ୍। ହାଇପୋଟେନସ୍ ମିନ୍ସ କର୍ଣ୍ଣ। ତେଣୁ ଏଇଠି ଆମେ ଦେଖିଲେ ଯଦି ବିଟା ହଉଛି ଭୂମି, ତାହେଲେ ପିଟା ହେଇଯିବ ଲମ୍ବ, ଏଇଟା ହେଇଯିବ ପିଟା ହେଇଯିବ ଉଚ୍ଚତା। ତେଣୁ ଆମେ ଡାଇରେକ୍ଟ ସେଇ ଫର୍ମୁଲା ପକେଇ ପାରିବା, half into P into B। ତ ସମକୋଣକୁ ଲାଗିଥିବା ବାହୁ ଦିଟା କିଏ କି? ସମକୋଣକୁ ଲାଗିଥିବା ବାହୁ ଦିଟା ଗୋଟେ ହଉଛି ପି ଆଉ ଗୋଟେ ହଉଛି ବି। ତେଣୁ half into P into B ସମକୋଣ ତ୍ରିଭୁଜର କ୍ଷେତ୍ରଫଳ। ତ ସପୋଜ ଏଟା ବିଟା କେତେ ଦେଇଛି ନା 10 ସେଣ୍ଟିମିଟର, ପି ଅଛି 8 ସେଣ୍ଟିମିଟର। ଦେନ୍ ଏରିଆ କେତେ ହେଇଯିବ? Half into 10 centimeter into 8 centimeter। 2ରେ 10 କାଟିଲେ 5, 8 ପଞ୍ଚା 40 ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ସ୍କୋୟାର। ତାହେଲେ 40 ସେଣ୍ଟିମିଟର ବା ବର୍ଗ ସେଣ୍ଟିମିଟର ହେଲା କାହାର କ୍ଷେତ୍ରଫଳ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ଏମିତି ଆମେ ନିର୍ଣ୍ଣୟ କରିପାରିବା। ତ ନେକ୍ସଟ ଦେଖିବା ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ତ ବିଷମ ବାହୁ ତ୍ରିଭୁଜ କହିଲେ ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ ନୁହେଁ। ତ ଏ ବି ସି ତ୍ରିଭୁଜରେ ତିନିଟା ଯାକ ବାହୁ A B, B C, C A, କାହାର ଯଦି ଦୈର୍ଘ୍ୟ ସମାନ ହଉନଥିବ, ତାହେଲେ ତାକୁ ଆମେ କହିବା ବିଷମ ବାହୁ ତ୍ରିଭୁଜ। ତ ଏଠି ବିଷମ ବାହୁ ତ୍ରିଭୁଜ ଏଇଟା ସପୋଜ ଅଛି 5 ସେଣ୍ଟିମିଟର, ଏଇଟା ଅଛି 4 ସେଣ୍ଟିମିଟର, ଏଇଟା ଅଛି 3 ସେଣ୍ଟିମିଟର। ତ ଇଏ ଗୋଟେ ତ୍ରିଭୁଜ ଯାହାର ତିନିଟା ଯାକ ବାହୁ ଅଲଗା ଅଲଗା ହେଇଗଲା। ତ ଏଠି ଏଟାକୁ ଆମେ କଣ କହିବା? ବିଷମ ବାହୁ ତ୍ରିଭୁଜ କହିବା କୌଣସି ଆଉ। ତେଣୁକରି ୟାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ତ ଆମକୁ ଗୋଟେ ଫର୍ମୁଲା ପକେଇବାକୁ ପଡ଼ିବ, ବିଷମ ବାହୁ ତ୍ରିଭୁଜର ଫର୍ମୁଲା। ସେଟାକୁ ହେରନ୍ସ ଥିଓରମ କୁହାଯାଏ। ହେରନଙ୍କ ଥିଓରମ, ହେରନ୍ ଥିଓରମ। କଣ ସେ ଫର୍ମୁଲାଟା ନା ଏରିଆର ସୂତ୍ର ବିଷମବାହୁ ତ୍ରିଭୁଜର S into S minus A, S minus B, S minus C ର ରୁଟ ଓଭର। S ଟା କଣ ନା S ହଉଛି ସେମି ପେରିମିଟର, ଅର୍ଥାତ୍ ଅର୍ଦ୍ଧ ପରିସୀମା। ତ ତ୍ରିଭୁଜର ଯୋଉ ପରିସୀମା ଅଛି, ତାର ଅଧାଟା ହଉଛି ଏସ୍। ତାହେଲେ ଏସ୍ କେମିତି କାଢିବା ନା ଏସ୍ ତିନିଟା ଯାକ ବାହୁକୁ ମିଶେଇଦବା। ତିନିଟା ଯାକ ବାହୁକୁ ମିଶେଇଲେ A plus B plus C। Small a ହଉଛି ଏ ର ସାମ୍ନା ବାହୁଟା, ଏଇଟା ହଉଛି ସ୍ମଲ ଏ। ବି ର ସାମ୍ନା ବାହୁଟା ହଉଛି ସ୍ମଲ ବି, ସି ର ସାମ୍ନା ବାହୁଟା ହଉଛି ସ୍ମଲ ସି। ଓକେ, ତେଣୁ A plus B plus C ତିନିଟା ଯାକ ବାହୁର ମିଶେଇ ଦେଲେ, that is ଏଇଟା ହେଲା ପରିସୀମା, ଅର୍ଦ୍ଧ ପରିସୀମା ଯେହେତୁ ଡିଭାଇଡେଡ ବାଇ 2। ଏଇଟା ହଉଛି ଏସ୍ ର ଫର୍ମୁଲା। ତ ଏସ୍ କାଢି ସାରିଲା ପରେ ତାପରେ ଆମେ ଏଇ ଫର୍ମୁଲାଟା ପୁଟ୍ କରିକି ଆମେ ହିସାବ କରିଦେଇ ପାରିବା ୟାର କ୍ଷେତ୍ରଫଳ କେତେ ବାହାରିବ। ତାହେଲେ ଏସ୍ ଏଠି କେତେ ବାହାରିବ ନା ଏ ଅଛି 4 ସେଣ୍ଟିମିଟର, ବି ଅଛି 3 ସେଣ୍ଟିମିଟର, ସି ଅଛି 5 ସେଣ୍ଟିମିଟର, ଡିଭାଇଡେଡ ବାଇ 2। 4 3 7 5 12 divided by 2 equal to 6। Then ଅର୍ଦ୍ଧ ପରିସୀମା ହେଲା 6 ସେଣ୍ଟିମିଟର। ଦେନ୍ ଆମେ କ୍ଷେତ୍ରଫଳ କେମିତି କାଢିବା ନା କ୍ଷେତ୍ରଫଳ ଏଠି ପୁଟ୍ କରିବା। ଏସ୍ ହଉଛି 6 ସେଣ୍ଟିମିଟର, ରୁଟ ଓଭର ଏସ୍ ହଉଛି 6 ଇଣ୍ଟୁ 6 ମାଇନସ୍, ଏଠି ଏସ୍ ମାଇନସ୍ ଏ ଅଛି, ତ 6 ମାଇନସ୍ ଏ ହଉଛି 4 ଇଣ୍ଟୁ ଏ 6 ମାଇନସ୍ ବି ହଉଛି 3 ଇଣ୍ଟୁ 6 ମାଇନସ୍ ସି ହଉଛି 5। ଓକେ, ତାହେଲେ କେତେ ହେବ ନା 6 ଇଣ୍ଟୁ 6 ରୁ 4 ଗଲେ 2, 6 ରୁ 3 ଗଲେ 3, 6 ରୁ 5 ଗଲେ 1 ର ରୁଟ ଓଭର। ଇଏ 6, 6 ଇଣ୍ଟୁ ଇଏ 2 into 3 6 into 1 also 6 root over। ତାହେଲେ ଇଏ 6 କୁ 6 ରହିଗଲା, ଇଏ 2 3 6 2 3 6 1 6, ଅର୍ଥାତ୍ ଦିଟା 6 ର ମଲ୍ଟିପ୍ଲାୟର ରୁଟ ଓଭର। ତ ଏଇଭଳିଆ ସିଚୁଏସନରେ ରୁଟ ଓଭର କାଢିଲା ବେଳେ ଦିଟା 6 ସମାନ ସଂଖ୍ୟା ମଲ୍ଟିପ୍ଲାଏ ହେଇକି ଅଛି, ତ ଆମେ ଡାଇରେକ୍ଟ କାଢି ଦେଇପାରିବା, ଗୋଟେ 6 ଲେଖିଦେଇ ପାରିବା। କିମ୍ବା ଯଦି ଆମେ ଏମିତି ବି କାଢିଥାନ୍ତେ, 6 ଇଣ୍ଟୁ 6 କେତେ? 36। ତ 36 ର ରୁଟ ଓଭର ଅଲସୋ 6। ତାହେଲେ ଏର ଏରିଆ କେତେ ବାହାରିଲା? 6। ଯେହେତୁ ୟୁନିଟ୍ ଅଛି ସେଣ୍ଟିମିଟର, ତ ଏଠାରେ ୟୁନିଟ୍ ହେବ ସ୍କୋୟାର ସେଣ୍ଟିମିଟର। ତାହେଲେ ସମକୋଣୀ ସମ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇବା ପାଇଁ ଆମକୁ ହେରନ୍ସ ଥିଓରମ ପକେଇବା ପାଇଁ ପଡିବ। ହେରନ୍ସ ଥିଓରମ ହଉଛି ଏରିଆ ହଉଛି ସମ ବିଷମବାହୁ ତ୍ରିଭୁଜର area S into S minus A, S minus B, S minus C ମଲ୍ଟିପ୍ଲାଏ ହେଲା ପରେ ତାର ହୋଲ ରୁଟ୍ ଓଭର। ଏସ୍ ଟା କ'ଣ ନା ଅର୍ଦ୍ଧ ପରିସୀମା, ପରିସୀମା ମାନଙ୍କର ସମଷ୍ଟି ବାଇ 2। ଓକେ, ଏମିତି ଆମେ ତ୍ରିଭୁଜର କ୍ଷେତ୍ରଫଳ ଗୁଡ଼ିକୁ କାଢି ଦେଇପାରିବା।